କ୍ରିପ୍ଟୋକରେନ୍ସି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ମେହେରକୁ ଧରିଲା ବଲାଙ୍ଗୀର ପୋଲିସ। ଅଭିଯୁକ୍ତଠାରୁ ମର୍ସିଡିଜ୍ କାର୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ। ଥାଇଲାଣ୍ଡ ଓ ଦୁବାଇ ଟୁର୍ ଲୋଭ ଦେଖାଇ ଫସାଉଥିଲା ପ୍ରକାଶ। ଭଦ୍ରକ ଜିଲ୍ଲା ଧାମରାରେ ମୋବିଲ ଡିପୋରେ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ମୋବିଲ ନଷ୍ଟ। ଅଗ୍ନିଶମ ବାହିନୀର 2 ଘଣ୍ଟା ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ସୁନ୍ଦରଗଡ଼ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ଘରେ ଆୟକର ରେଡ୍। ଡାଲମିଆଙ୍କ ପୁଅଙ୍କୁ IT ବିଭାଗର ପଚରାଉଚରା। 3 କେଜି ସୁନା ଓ 2.5 କୋଟି ଟଙ୍କାର ମିଳିଥିଲା, 2.5 କୋଟି ଟଙ୍କା ମିଳିଥିବା ସୂଚନା। 2 ଦିନ ହେଲାଣି ଘର, ଅଫିସ ଏବଂ ଫ୍ୟାକ୍ଟ୍ରିରେ ଚାଲିଛି ଛାନଭିନ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ନ ହେବା ନେଇ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ, ଓଡ଼ିଶା ସରକାର ଜନବିରୋଧୀ। ପ୍ରଧାନମନ୍ତ୍ରୀ ଦେଇଥିବା ସୁବିଧା ସବକା ସାଥ ସବକା ବିକାଶ ଆଧାରିତ। ବିଜେପି ଟାର୍ଗେଟରେ ମହିଳା ଭୋଟ ବ୍ୟାଙ୍କ। ଭୁବନେଶ୍ୱରରେ ଶକ୍ତି ବନ୍ଦନ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନଙ୍କ ଗୁରୁମନ୍ତ୍ର, ଜବାବ ରଖିଲା ବିଜେଡି। ସେପଟେ କଂଗ୍ରେସର ଭୋଟ ସଜବାଜ। 29ରେ ଆସିବେ ଖଡ଼ଗେ, ଫେବୃଆରୀ 1ରୁ ବସ୍ ଚାଲିବ। ଡାକ୍ତର ଆଣ୍ଟିବାୟୋଟିକ୍ସ ଲେଖିବା ପ୍ରସଙ୍ଗ, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଚେତାବନୀ। ବିନା କାରଣରେ ଲେଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନିୟନ୍ତ୍ରଣ ନ ରହିଲେ ସୃଷ୍ଟି ହେବ ଆଣ୍ଟି ମାଇକ୍ରୋବାୟାଲ ରେଜିଷ୍ଟ୍ରେସନ ବିପଦ। ଦିନକ ପରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା। ଭବ୍ୟ ଉତ୍ସବରେ ସାମିଲ ହେବେ 54 ଦେଶରୁ 100 ଅତିଥି। ଏଣେ ବାଳକ ରାମଙ୍କର ଶୃଙ୍ଗାରପୂର୍ଣ୍ଣ କମନୀୟ ମୂର୍ତ୍ତିର ଝଲକ ଦେଖି ଭକ୍ତ ଆହ୍ଲାଦିତ। ଆଲିଗଡ଼ରୁ ଅଯୋଧ୍ୟା ପହଞ୍ଚିଲା 400 କେଜି ଓଜନର ବିଶାଳକାୟ ତାଲା।